ନୂଆ ବର୍ଷରୁ ଗ୍ୟାସ୍ କନେକ୍ସନକୁ ନେଇ ଆସିଲା ଆଉ ଏକ ନୂଆ ନିୟମ, ଯାହା ଆପଣଙ୍କୁ କରାଇବାକୁ ପଡ଼ିବ ଏହି କାମ, ନଚେତ ଆପଣଙ୍କୁ ଆଉ ମିଳିବ ନାହିଁ ସବସିଡ଼ି। ତେବେ ଏ ନେଇ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। ଏଲ୍ପିଜି ଗ୍ରାହକମାନେ ହୋଇଯାଆନ୍ତୁ ସତର୍କ, କାରଣ ଆଧାର ପ୍ରାମାଣୀକରଣ ଯଥା eKYC ଗ୍ରାହକମାନଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି। ଭାରତ ସରକାରଙ୍କ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ନିର୍ଦ୍ଦେଶ ପରେ ଗ୍ୟାସ୍ ଏଜେନ୍ସି ପଦକ୍ଷେପ ନେଇଛନ୍ତି। ତେବେ ଏ ନିୟମ ଅନୁଯାୟୀ 31 ଡିସେମ୍ବର ସୁଦ୍ଧା ଆଧାର ଯାଞ୍ଚ ଅତି ଗୁରୁତ୍ୱପୂର୍ଣ୍ଣ। 1 ଜାନୁଆରୀ ଠାରୁ ଯଦି ଆପଣଙ୍କର eKYC ହୋଇନଥିବ, ତେବେ ଆପଣଙ୍କୁ ଆଉ ଗ୍ୟାସ୍ ସବସିଡ଼ି ମିଳିପାରିବ ନାହିଁ। ତେବେ ଏ ନେଇ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଖବର। ତେବେ ଆପଣମାନେ ଗ୍ୟାସ୍ରେ eKYC ହୋଇଛି କି ନାହିଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଗ୍ୟାସ୍ ଏଜେନ୍ସିରେ ଯାଇ ଯୋଗାଯୋଗ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ।